Friends, welcome back to my channel. ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଇଗଲାଣି 12ଟା। ଆଜି ମୁଁ ଟିକେ ଶାଢ଼ୀ ପିନ୍ଧିଛି। ଆଜି ଶାଢ଼ୀ ପିନ୍ଧିବାର କିଛି କାରଣ ନାହିଁ, କିଛି ପୂଜା ପର୍ବ ନାହିଁ, ଏମିତି ଇଚ୍ଛା ହେଲା ତ ପିନ୍ଧିଦେଲି। ଆଉ କଟନ୍ ଶାଢ଼ୀଟା ପିନ୍ଧିଛି, ତଥାପି ବହୁତ ଗରମ ହେଉଛି। ଗରମରେ ରୋଷେଇ କରିବା ପାଇଁ ପଡ଼ିବ ଏଇନେ ବହୁତ ସାରା। ଆଜି ଦୁଇଟା ତିନିଟା ରୋଷେଇ କରିବାର ଅଛି। ତ ଭାତ ଅଲରେଡ଼ି କରିଦେଇଛି, ଡାଲିଟା ସିଝେଇ ଦେଇଛି। ତା ସହିତ ଆଜି ଆଳୁ ବରା, ସଜନା ଶାଗ ଭଜା ଆଉ କାଞ୍ଜି ବନେଇବି। ଆଉ ଭାତଟା ହେଇଯାଇଛି, ଡାଲି ସିଝେଇଛି, ସେଥିପାଇଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଆଉ ଆପଣମାନଙ୍କ ସହିତ ଟିକେ କଥା ବି ହେଇଯାଏ। ଚାଲନ୍ତୁ ଏବେ ଯିବା ରୋଷେଇ ଘରୁ। ଶାଗଟା ବାଛିକି ରଖୁଛି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ତାପରେ କଥା ହେବା ଆସିକି। ଫ୍ରେଣ୍ଡସ୍, ଏବେ ଡାଲିଟା ଫୁଟେଇଦେବା। ଡାଲି ଫୁଟେଇବା ପାଇଁ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲାଣି। ଫୁଟଣ ଆଉ ପିଆଜ ପକାଇ ଦେଉଛି ଆଉ ତେଲଟା ଆଗେ ପ୍ରଥମେ ଫୁଟେଇ ଦେଉଛି। ତାପରେ ଯେଉଁ ଶାଗ ଭଜା ହେବ ଆଉ ଆଳୁ ବରା ହେବ, ତା'ର ରେସିପି ମୁଁ ଆପଣମାନଙ୍କ ସହିତ ଡିଟେଲରେ ସେୟାର କରିବି। ଆଉ ଡାଲି ଫୁଟେଇବା ତ ସମସ୍ତେ ଜାଣିଛନ୍ତି, ଆଉ ସେଇଟା କ'ଣ ମୁଁ ସେୟାର କରିବି, ମୁଁ ଏମିତି ଜଷ୍ଟ କହିଦେଲି। ଡାଲିରେ ଆଳୁ ପକାଇଥିଲି ଆଳୁ ବରା କରିବା ପାଇଁ। ଆଳୁ ବରାର ରେସିପି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆଉ ସଜନା ଶାଗର ଭଜାର ରେସିପି ବି। ଡାଲି ତ ଆମର ଫୁଟା ହେଇଗଲାଣି, ଆକୁ ମୁଁ ଏବେ ଗୋଟେ କଂସାକୁ କାଢ଼ିକି ରଖିଦେବି। ଏଇଠି ଦେଖନ୍ତୁ, ସଜନା ଶାଗକୁ ଧୋଇକି ରଖିଛି ଭଲସେ। ଏବେ ଆମେ ସଜନା ଶାଗ ଭଜା କରିବା। ଆଉ ଶାଗକୁ ମୁଁ ଟିକେ ଟିକେ କାଟିଦେବି। ଆଉ ତା ପୂର୍ବରୁ ଏଇଠି ପକାଉଛି ଆମର କଖାରୁ ବା ବୋଇତାଳୁ, ଆପଣ ଯାହା ବି କହିପାରନ୍ତି। କଖାରୁ ଆଉ ଆଳୁ କିଛି ବି ପକାଉନି, କେବଳ କଖାରୁ ପକାଉଛି। କଖାରୁକୁ ଆଗେ ଟିକେ ପକାଇଦେଲି। କଡ଼େଇରେ ମୁଁ ତେଲ ପକାଇନି, କଖାରୁ ପ୍ରଥମେ ପକାଇଲି, ତାପରେ ଶାଗକୁ କାଟିକି ଟିକେ ଟିକେ ପକାଇ ଦେଉଛି। ତାପରେ ଟିକେ ଜଷ୍ଟ ଲୁଣ, ଶାଗରେ ତ ଆମର ହଳଦୀ ପଡ଼େନି, କେବଳ ଲୁଣ ପଡ଼ିକି ଶାଗଟାକୁ ସିଝେଇ ନେବି। ତାପରେ ଯାଇକି ଶାଗଟାକୁ ଫୁଟେଇବା। ଆଉ ସଜନା ଶାଗର ଭଜା ମୋତେ ଏତେ ଭଲସେ ଆସେନି, ମୋତେ ଯେମିତି ଆସେ ମୁଁ ଆପଣମାନଙ୍କ ସହିତ ସେମିତି ସେୟାର କରୁଛି। ଯଦି ସଜନା ଶାଗର ଭଜା ଆପଣ ଅଲଗା କିଛି ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଶାଗକୁ ଆଉ ଥରେ ଚେକ୍ କରିନେଉଛି, ଶାଗ ହେଇଗଲାଣି। ଆଉ ଟିକେ ଟିକେ ହେବ, ଯେଉଁ ଆମର କଖାରୁଟା ଆଉ ଟିକେ ଟିକେ ସିଝିବ। ତ ଆଉ 5-10 ମିନିଟ୍ ପରେ ଆମର ଶାଗଟା ହେଇଯିବ। ତାପରେ ମୁଁ ଶାଗଟାକୁ ଫୁଟେଇ ନେବି। ତ ଏଇଠି ଆମର ଶାଗଟା ହେଇଗଲାଣି। ମୁଁ ଏବେ ଗୋଟେ କଂସାକୁ ବାହାର କରିନେଉଛି। ଏବେ ଆମେ ଶାଗଟା ଫୁଟେଇ ନେବା। ଶାଗ ଫୁଟେଇବା ପାଇଁ ମୁଁ ରସୁଣ ନେଇଛି 6ରୁ 7 ପାଖୁଡ଼ା, ଆକୁ ଏବେ ହେମଦସ୍ତାରେ ଛେଚି ଦେଉଛି। ଆଉ ତେଲ ପକାଇଦେଲି, ଶୁଖିଲା ଲଙ୍କା ଗୋଟେ ନେଇ ନେବା। ଆଉ ଲଙ୍କା ରସୁଣ ଦେଇକି ଶାଗଟା ଆମର ଫୁଟାଯାଏ। ଆଉ ସଜନା ଶାଗର ଯଦି ଅଲଗା କିଛି ଭେରାଇଟି ରୋଷେଇ ଆପଣ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ସେୟାର କରିବେ। ମୋତେ ସଜନା ଶାଗ ବେଶୀ ଭଲସେ ବନେଇ ଆସେନି, ଯେତିକି ବନେଇ ଆସେ ସେତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସଜନା ଶାଗ କିନ୍ତୁ ମୋତେ ବହୁତ ପସନ୍ଦ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ କାହାକୁ କାହାକୁ ପସନ୍ଦ ସଜନା ଶାଗ ଖାଇବା ପାଇଁକି। ତ ଏଇଠି ଫୁଟଣ ପକାଇଦେଲି। ଶାଗରେ ଫୁଟଣ ପଡ଼ିଲେ ବେଶୀ ଭଲ ଲାଗେ। ତ ଫୁଟଣ ପକାଇଦେଲା ପରେ ଏଠି ରସୁଣ ପକାଇ ଦେଉଛି। ରସୁଣଟାକୁ ବେଶୀ ପୋଡ଼ି ଦେବେନି, ହାଲକା ଯେମିତି ଆମର ହେଇଯିବ ରସୁଣଟା, ଟିକେ ଟିକେ ରସୁଣ ଥିବ ପକାଇଦେବେ। ଆପଣ ଦେଖିପାରୁଥିବେ ମୋର ଫୁଲରେ ଅଛି ଗ୍ୟାସ୍ଟା, କିନ୍ତୁ ଏଇଟା ଛୋଟ ପଟେ ଆମର ଏମିତିରେ ବି ଗୋଟେ ବଡ଼ ଚୁଲା ଥାଏ, ଗୋଟେ ଛୋଟ ଚୁଲା ଥାଏ। ଛୋଟ ଚୁଲାରେ ମୁଁ ବସିଛି, ତ ସେଥିପାଇଁ ଟିକେ ଫୁଲରେ ଦେଇଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିକି ଯିବାର ଅଛି, ବହୁତ ଗରମ ବି ହେଉଛି, ତ ସେଥିପାଇଁ ମୁଁ ସିମ୍ରେ ରଖିନି, କାହିଁକିନା ଏଇଠି ତ ଛିଡ଼ା ହେଇଛି ନା, ସାଙ୍ଗେ ସାଙ୍ଗେ ମାନେ କିଛି ଜଳିବନି କି ପୋଡ଼ିବନି। ତାପରେ ମୁଁ ଏବେ ସିମ୍ କରିଦେଲି, ୟାକୁ ଭଲସେ ଗୋଳେଇ ନେଉଛି। ଏବେ ଏଥିରେ ଆମେ ଟିକେ ଚିନି ପକାଇ, ଏଠି ଦେଖନ୍ତୁ, ଚିନି ମୁଁ ଗୋଟେ ଚାମଚ ପକାଇ ଦେଉଛି। ଚିନି ଟିକେ ପକାଇଲେ ଶାଗର ଯେଉଁ ଖାରୁଆ ଅଂଶଟା ସେଇଟା ଆମର ନଷ୍ଟ ହେଇଯାଇଥାଏ ଆଉ ଶାଗର ଟେଷ୍ଟଟା ଭଲ ଆସିଥାଏ। ଚିନି ପକାଇ ଟିକେ ଗୋଳେଇ ଦେଉଛି ଆଉ ଶାଗଟାକୁ ଟିକେ ଖୋଲା ଛାଡ଼ି ଦେଉଛି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଗ୍ୟାସଟା
ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଆଳୁ ବରା। ଆଳୁ ବରା ପାଇଁ ଦେଖନ୍ତୁ, ଆଳୁ ନେଇଛି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ଡାଲିରେ ପକାଇ ଦେଇଥିଲି। ଏବେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, କଞ୍ଚା ଲଙ୍କାକୁ ବି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଯେମିତି ଆମେ ଆଳୁ ଚକଟା କରିକି ଖାଆନ୍ତି, ଏ ହେଉଛି ସେମିତି। ପ୍ରଥମେ ଆଳୁ ଚକଟା ହେବ, ତାପରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟା ଗରମ ହେଲା ମାତ୍ରେ ସେଥିରେ ମୁଁ ଏ ଆଳୁକୁ ଚକୁଡ଼ିକି ଗୋଲ ଗୋଲ କରିକି ରଖିଦେବି, ଯେମିତି ଆମେ ବରା ବନାନ୍ତି ସେମିତି। ଏଠି ଦେଖନ୍ତୁ, ପ୍ୟାନ୍ରେ ପକାଇ ଦେଇଛି, ଗୋଟେ ସାଇଡ଼୍ ବି ଓଲଟେଇ ନେଉଛି। ଦେଖନ୍ତୁ, ଟିକେ କଡ଼କଡ଼ି ରକମ ହେଇଗଲାଣି। ଏଇଟା ଆମର ବାଲେଶ୍ୱରରେ ବନାଯାଏ, ମୋ ଶାଶୁ ଘରେ ତାଙ୍କର ଏମିତି ବନାନ୍ତି ଆଳୁ ବରା। ତ ଏଇଟା ବି ଏମିତି ଗୋଟେ ପ୍ରକାର ଭଲ ଲାଗେ ଖାଇବା ପାଇଁ। ଆଉ ଏଇ ଆଳୁ ବରା ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ଯେତେବେଳେ ଆଳୁଟା ପକାଇଥିଲି, ଭାବିଲି ଟିକେ ବନେଇଦିଏ। ଆଉ ଫ୍ରେଣ୍ଡସ୍, ମୁଁ ଆଜି କାଞ୍ଜି ବନେଇଛି, କିନ୍ତୁ ତା'ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ଯଦି 3ଟା 4ଟା ରୋଷେଇର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ଲେଟ୍ ହେଇଯିବ ଆଉ ବହୁତ ଲମ୍ବା ଭିଡ଼ିଓଟା ବି ହେଇଯିବ। ସେଥିପାଇଁ କାଞ୍ଜିର ରେସିପି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଳୁ ବରା ହେଇଗଲା, ଆଉ 4ଟା ଆଳୁ ବରା ହେବ। ତ ଏବେ ଆଉ ଟିକେ ତେଲ ପକାଇ ଦେଉଛି।
ଆଉ ସେଥିରେ ଆଉ ଯେତିକି ଆଳୁ ବଞ୍ଚିଛି ତାକୁ ବି ପକାଇ ଦେଉଛି। ରିଆନକୁ ବି ଆଳୁ ବରା ଖାଇବା ପାଇଁକି ବହୁତ ପସନ୍ଦ, କିନ୍ତୁ ମୋତେ ଏତେ ଭଲ ଲାଗେନି। ଏମିତି ଆଳୁ ଏମିତି କଷ୍ଟ କରିକି ବରା ବନାଇବା ଅପେକ୍ଷା ଏମିତି ଆଳୁ ଚକଟା ଖାଇବା ବହୁତ ଭଲ, କିନ୍ତୁ ସେମାନଙ୍କୁ ପସନ୍ଦ, ତ ସେଥିପାଇଁ ମୁଁ ବନେଇଦେଲି। ଫ୍ରେଣ୍ଡସ୍, ଆଳୁ ବରାଟା ପକାଇ ଦେଇକି ଆସିଲି ଆପଣମାନଙ୍କ ସହିତ ଟିକେ କଥା ହେବାକୁ। ଏବେ 1:30 ବାଜିଗଲାଣି ଆଉ ଏତେ ଗରମ ହେଉଛି, ତା ଦେହରେ ପୁଣି ଆଜି ଯେଉଁ ଶାଢ଼ୀ ପିନ୍ଧିଛି ଆହୁରି ଗରମ ହେଉଛି ମୋତେ। ଆଉ ଦେଖନ୍ତୁ କେମିତି ପୁରା ଝାଳରେ ବୁଡ଼ିଗଲିଣି। ଆଉ ଯାଉଛି ଖାଇବା ସବୁ ନେଇକି ଆସିଯାଏ ଡାଇନିଂକୁ, ସେମାନଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ, ଆଳୁ ବରାଟା ବି ନେଇକି ଆସିଗଲି। ଏ ଦୁଷ୍ଟ ଆପଣମାନଙ୍କୁ ହାଏ କହିଦେଲା। ଏଇଠି ସବୁ ଡାଇନିଂରେ ସଜାଡ଼ିକି ରଖିଦେଇଛି। କାଞ୍ଜିର ରେସିପି ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୋ ପାଇଁ ବି ମୁଁ ଖାଇବା ବାଢ଼ି ଦେଇଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇନେବେ। ଖାଇଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7ଟା। ଆମେ ମା ପୁଅ ଏବେ ଭିଡ଼ିଓଟାକୁ ଏଣ୍ଡ କରିବୁ। ମୋ ପୁଅ ଏବେ ଜଷ୍ଟ ଶୋଇକି ଉଠିଲା ଏଇ କିଛି ସମୟ ପୂର୍ବରୁ। ଆମର ଏଠି ଟିକେ ଲେଟ୍ରେ ଅନ୍ଧାର ହୁଏ, ତ ସେଥିପାଇଁ ତା ମୁହଁଟା ଏମିତି ଦେଖାହେଉଛି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ।